କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ହୁଣ୍ଡଳା ଗ୍ରାମରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ଆରମ୍ଭ ହୋଇଛି। ଏହି ଉତ୍ସବ 7 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାମଞ୍ଚ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର ବଳଦେବଜୀଉ ମନ୍ଦିରର ବଡ଼ପଣ୍ଡା ରାଜକିଶୋର ବଣ୍ଡା, ରାଜପୁରୋହିତ ପ୍ରସନ୍ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କୃଷ୍ଣଲୀଳା ଲୋକନୃତ୍ୟରେ ସର୍ବମୋଟ 41ଟି ଗ୍ରାମର ସଂକୀର୍ତ୍ତନ ଦଳ ନୃତ୍ୟ ପରିବେଷଣ କରିବେ। ଏହି କୃଷ୍ଣଲୀଳା ନୃତ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଦର୍ଶକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ରାଜନେତାମାନଙ୍କର ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବଡ଼ହୁଣ୍ଡଳା ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 9 ତାରିଖ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ରହିଥିବା ବେଳେ ଓଡ଼ିଶା ସରକାରଙ୍କର ସଂସ୍କୃତି ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ଲୋକକବି ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 300ରୁ ଅଧିକ କଳାକାର ଏବଂ ପ୍ରତିଭାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଥିବା କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ କହିଛନ୍ତି।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ବାରିକ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ। ଏ କୃଷ୍ଣଲୀଳା ଲୋକନୃତ୍ୟ ସଂଘ କେନ୍ଦୁଝର ତରଫରୁ ଯୋଡ଼ା ବ୍ଲକର ବଡ଼ହୁଣ୍ଡଳା ଗ୍ରାମରେ ଏ କୃଷ୍ଣଲୀଳା ରାସ ମହାମଞ୍ଚ ଆୟୋଜିତ ହେଇଛି। ଇଏ ଆମର କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଦ୍ୱିତୀୟ ବାର୍ଷିକ ଅବସରରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏ ଯେଉଁ କୃଷ୍ଣଲୀଳା ବା ରାସ ସଂକୀର୍ତ୍ତନ କୁହାଯାଉଛି, କେନ୍ଦୁଝର ଜିଲ୍ଲାର ପାଖାପାଖି 50ଟି ଗାଁରେ ରହିଛି। ଏ କଳା ଧୀରେ ଧୀରେ ଯୁବପିଢ଼ିଙ୍କ ମନରୁ ଆଗ୍ରହ କମିଯାଉଥିବା ବେଳେ ଏହାକୁ କେମିତି ସୁଦୂର ପ୍ରସାରୀ କରିହେବ, ପ୍ରଚାର ପ୍ରସାର ପାଇଁ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ। ଆଜିଠାରୁ ଶୁଭ ଉଦ୍ଘାଟନ ହେଇଛି ଆଉ ମଙ୍ଗଳବାର ଉଦଯାପନୀ ଦିବସ ଅଛି। ମଙ୍ଗଳବାର ଉଦଯାପନୀ ଦିବସରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ସେଥିରେ ରାଜ୍ୟ ସରକାରଙ୍କର ସଂସ୍କୃତି ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ଲୋକକବି ହଳଧର ନାଗ ମଧ୍ୟ ଯୋଗ ଦେବେ। 41 ଗୋଟି ସଂକୀର୍ତ୍ତନ ଦଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଂଘ ତରଫରୁ ପାଖାପାଖି 300 ଜଣ କଳାକାରଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ବଡ଼ ହୁଣ୍ଡଳା ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଲୋକ ସହଭାଗିତା କରିଛନ୍ତି ଏବଂ ଅତି ଆନନ୍ଦ ଉଲ୍ଲାସରେ ଏ ସମାରୋହ ଚାଲିଛି।
ମୋ ନାଁ ରଞ୍ଜିତ ବେହେରା, ଏ ଗ୍ରାମର ଗ୍ରାମବାସୀ। ଯାହା ହଉ, ବହୁତ ଦିନ ପରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଇଛି ଗୋଟେ ଗାଁରେ। ଆଜି ଆମ ଗାଁରେ 41ଟି ସଂକୀର୍ତ୍ତନ ଦଳ ଏକତ୍ରିତ ତାଙ୍କର କଳା ପରିବେଷଣ କରୁଛନ୍ତି। ବହୁତ ବର୍ଷ ପରେ, ଦୀର୍ଘ ବର୍ଷ ପରେ ଆଜି 41 ଗୋଟି ସଂକୀର୍ତ୍ତନ ଦଳ ଏକତ୍ରିତ ହୋଇ ଏଠି କଳା ପରିବେଷଣ କରୁଥିବାରୁ ଆଜି ତା'ର ପ୍ରାରମ୍ଭ ଏବଂ ଆଗାମୀ 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ମୋ ନାଁ ହେଉଛି ମମି ବେହେରା। ଆମ ଗାଁ ହେଉଛି ବଡ଼ହୁଣ୍ଡଳା। ଏ ପ୍ରୋଗ୍ରାମଟି ଆମର ଚାଲିବ 3 ଦିନ। ଆଜି ଷ୍ଟାର୍ଟିଂ ଅଛି, ତାପରେ ପୁଣି ମଙ୍ଗଳବାର ଦିନ ଶେଷ ହେବ। ଆଉ ପ୍ରୋଗ୍ରାମ ଯେମିତି ଯାହା ହେଇଛି ବହୁତ ଭଲ। ଲୋକ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଦେଖିବା ପାଇଁ, ଦର୍ଶକମାନେ। ଆଉ ବହୁତ ବଢ଼ିଆ ହେଇଛି, ଆମକୁ ବହୁତ ଭଲ ଲାଗୁଛି।
ମୋ ନାମ ଶ୍ରୀ ଦଶରଥ ସାହୁ, ବଡ଼ଗାଁ, ବଣେଇ ସବଡିଭିଜନ, ସୁନ୍ଦରଗଡ଼ ଜିଲ୍ଲା। ସତେ ଯେମିତି ଗୋପ ବୃନ୍ଦାବନରେ ରାସ ଚାଲିଥିଲା, ଆଜି ଜଣାପଡ଼ୁଛି ସେଇ ଗୋପ ବୃନ୍ଦାବନ ଭଳି ଏ ଠାରେ ରାସ, କୃଷ୍ଣ ରାସଲୀଳା ପରିବେଷଣ ହେଉଛି। ବହୁତ ଆନନ୍ଦ ଲାଗୁଛି।
କେନ୍ଦୁଝରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।